ନମସ୍କାର, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସୁଶ୍ରୀ ସୁନିତା ନେପାକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ କବିତାଟି କହିବି, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ମୋ କବିତାଟିର ନାଁ ହେଲା ଶ୍ରାବଣର ବର୍ଷାଧାରା। ବୈଶାଖର ଟାଣୁଆ ତାତିରେ ଅସହ୍ୟ ଉତ୍ତପ୍ତର ମରୁବାଲି, ବୈଶାଖର ଟାଣୁଆ ତାତିରେ ଅସହ୍ୟ ଉତ୍ତପ୍ତର ମରୁବାଲି, ପାଷାଣର କାରାବରଣ ପରି ଦିନ ଲାଗୁଥିଲା ଖାଲି ଖାଲି, ପାଷାଣର କାରାବରଣ ପରି ଦିନ ଲାଗୁଥିଲା ଖାଲି ଖାଲି। ଜଳନ୍ତା ନିଆଁରେ ଗୁନ୍ଥି ହେଇଥିଲା ସ୍ୱପ୍ନର ଜାଲି, ଜଳନ୍ତା ନିଆଁରେ ଗୁନ୍ଥି ହେଇଥିଲା ସ୍ୱପ୍ନର ଜାଲି। ଛୋଟ ଛୋଟ ଶବ୍ଦର ବାରୁଦ ଭିତରେ ଅସରନ୍ତି ରାସ୍ତାରେ ଯିବାକୁ ପଡ଼ୁଥିଲା ଚାଲି ଚାଲି। ଦାରୁଣ ଦୁଃଖର ସୀମା ଡେଇଁ ଥରେ ଦେଖିଦେଲି, ଦାରୁଣ ଦୁଃଖର ସୀମା ଡେଇଁ ଥରେ ଦେଖିଦେଲି, ଶ୍ରାବଣର ବର୍ଷାଧାରା ମାଟିକୁ ଛୁଇଁ କଜଳ ଗାର ସାଜି ତା ଦେହକୁ ଦେଇଛି ପଖାଳି। ଶ୍ରାବଣର ବର୍ଷାଧାରା ମାଟିକୁ ଛୁଇଁ କଜଳ ଗାର ସାଜି ତା ଦେହକୁ ଦେଇଛି ପଖାଳି। ଅଜସ୍ର ଖୁସିର ଭିଜା ତନୁ ଧୀରେ, ଅଜସ୍ର ଖୁସିର ଭିଜା ତନୁ ଧୀରେ ପୀଡ଼ିତ ପ୍ରତାରିତ ପରଦାକୁ ଦେଲା ଛିଣ୍ଡାଇ, ପୀଡ଼ିତ ପ୍ରତାରିତ ପରଦାକୁ ଦେଲା ଛିଣ୍ଡାଇ। ଅମାନିଆ କୋହର ଫାଟକ ଆପଣା ମନକୁ ଦେଇଛି ଖୋଲି, ଅମାନିଆ କୋହର ଫାଟକ ଆପଣା ମନକୁ ଦେଇଛି ଖୋଲି। ଚଞ୍ଚଳ ହୃଦୟ ଗୀତ ଭିତରେ ସ୍ୱର ତାର ମୁକ୍ତା ପରି ଯାଏ ଚହଲି, ଚଞ୍ଚଳ ହୃଦୟ ଗୀତ ଭିତରେ ସ୍ୱର ତାର ମୁକ୍ତା ପରି ଯାଏ ଚହଲି। ବଉଦର ଆଲୁଅର ଡାକରା ଅଗଣାରେ ବୋହି ଯାଉଥିବା ଭିଜା ମାଟିର ବାସ୍ନା ଯାଏ ମହକି, ବଉଦରେ ଆଲୁଅର ଡାକରା ଅଗଣାରେ ବହି ଯାଉଥିବା ଭିଜା ମାଟିର ବାସ୍ନା ଯାଏ ମହକି। ଶ୍ରାବଣର ବର୍ଷା ଛିଟାର ଛୁଆଁରେ ମନ ଗଲା କି ବଦଳି, ଶ୍ରାବଣର ବର୍ଷା ଛିଟାର ଛୁଆଁରେ ମନ।